ଜନସମୁଦ୍ରରେ ପରିଣତ ହେଇଥିଲା ଯେ ବିଜୁ ଜନତା ଦଳ ସପକ୍ଷରେ ଜନମତ ପ୍ରତ୍ୟେକ ଦିନ ମଜବୁତ ହେଇ ହେଇ ଯାଉଛି। ଦେଖନ୍ତୁ, ଆଜି ସକାଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନପ୍ରିୟ ନେତା ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଆପଣ ଦେଖିଥିବେ କୋଉଭଳି ଭାବରେ ଯେଉଁ ରୋଡ ଶୋରେ ଜନସମୁଦ୍ରରେ ପରିଣତ ହେଇଥିଲା। ଏବଂ ଆଜି ଏଠି ପାରକୋଟରେ ମଧ୍ୟ ଆପଣ ଦେଖିଥିବେ, ନୂଆପଡ଼ା ବ୍ଲକରେ କୋଉଭଳି ଭାବରେ ଲୋକମାନେ ଆସିକି ନବୀନ ବାବୁଙ୍କୁ ଆଶୀର୍ବାଦ କରିକି ଯାଇଛନ୍ତି। ଏଇ ଯେଉଁ ଭଲ ପାଇବା ରହିଛି, ଏଇ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ଲୋକଙ୍କର, ଇଏ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି। ଏବଂ ଯେଉଁ କଥା ଆମେ ଆଗରୁ କହିଥିଲୁ ଯେ ବିଜୁ ଜନତା ଦଳ ସପକ୍ଷରେ ଜନମତ ପ୍ରତ୍ୟେକ ଦିନ ମଜବୁତ ହେଇ ହେଇ ଯାଉଛି। ଏବଂ ଆପଣ ଯଦି ଦେଖିବେ, ଯେଉଁ ଜନସଭା ହେଲା ଦୁଇଟା ଜାଗାରେ, ଯେଉଁ ରୋଡ ଶୋରେ ହାରାହାରି ଲକ୍ଷେ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଜୁ ଜନତା ଦଳ ପାଇଁକି ପୁରା ଏକ୍ସପୋଜ ହେଇଛନ୍ତି। ନିଶ୍ଚିତ ଭାବରେ ସର୍ବନିମ୍ନ ଲକ୍ଷେ ଭୋଟ ପାଇବା ପାଇଁ ବିଜୁ ଜନତା ଦଳ ଯାଉଛି ଏବଂ ଆଉ ଯାହା ପୋଲିଂ ହବ, ଅନ୍ୟ ଦୁଇ ଦଳ ସେ ତାଙ୍କ ଭିତରେ ବାଣ୍ଟିକି ନେବେ।